ମୋ ନାଁ ହେଉଛି ଲୋଚନା ସେଠୀ, CDPO Astaranga. ନାଇଁ, ଆମେ ଆସିକି ଏଠି ଦେଖିଲୁ, ଶୁଣିଲୁ ଯେ ଗୋଟେ ନାବାଳିକା ଝିଅ ବାହା ହେଉଛି ବୋଲି। ତାକୁ 18 ବର୍ଷ ହେଇନି। ଆମେ ଏଠିକି ଆସିକି ଦେଖିଲା ପରେ ବର୍ତ୍ତମାନ ପୁଅ ଝିଅ ନାହାନ୍ତି ଏଠି, କିନ୍ତୁ ରୋଷେଇ ଚାଲିଛି ଆଉ ଲୋକମାନେ ଅଛନ୍ତି। ପଚାରିଲୁ ଯେ ସେ କହୁଛନ୍ତି ଆମର ଏଠି ବାହାଘର ହେଉନି, ଆମର ହେଉଛି ମାନସିକ ଭୋଜି ଚାଲିଛି ଆମର।
ଆଜ୍ଞା।
କହିଲେ।
ମାନସିକ ଭୋଜି କଥା କହିକିରି ଯେତେବେଳେ ସମସ୍ତଙ୍କ ପରିଚୟ ମାଗିଲେ, ସମସ୍ତେ ଏଠୁ ପଳେଇ ଯାଇଥିଲେ।
ପଳେଇ ଯାଉଛନ୍ତି ସବୁ।
ହଁ, ମାନସିକ ଭୋଜି ଯେଉଁ ମାନେ କରୁଛନ୍ତି ବୋଲି କହିଲେ। ଆମେ ତାଙ୍କୁ ପଚାରିଲା ପରେ ସେ ଲୋକମାନେ ସବୁ ଆଉ କେହି ନାଁ କହିଲେନି। ଆମେ ପଚାରିଲୁ, ଯଦି ମାନସିକ ଭୋଜି ଖାଉଛ ତାହେଲେ ଆପଣମାନେ କିଏ କିଏ, କାହାର ଭୋଜି ହେଉଛି?
କାହାର ଭୋଜି ହେଉଛି?
ପଚାରିଲୁ, ସେମାନେ କେହି କିଛି କହିନାହାନ୍ତି, ସବୁ ପଳେଇଲେ।
ଆଚ୍ଛା, ତେଣୁ ନିଶ୍ଚିନ୍ତ ଭାବରେ ଏଠି ଗୋଟେ ବେଆଇନ କାର୍ଯ୍ୟ ହେବାକୁ ଯାଉଥିଲା ବୋଲି ଆପଣ ଅନୁଭବ କରୁଛନ୍ତି ଅଭିଯୋଗ ଆଧାରରେ?
ହଁ, ନିଶ୍ଚୟ ଗୋଟେ କମ୍ପ୍ଲେନ୍ ହେଇଛି ମାନେ ଆମେ ଆସିକି ସଡନ ଆମର ପୋଲିସ ସହାୟତାରେ ଆମେ ସବୁ ଆସିକି ପହଞ୍ଚିଲୁ।
ଅସ୍ତରଙ୍ଗ ବ୍ଲକର ଗୋଟେ ସେଣ୍ଟରର ଅଛନ୍ତି।
ରହ ଟିକେ।
ଆଚ୍ଛା, କିଏ କିଏ ଆପଣଙ୍କର ଟିମ୍ରେ ଅଛନ୍ତି? ପୋଲିସ ବି ଆପଣଙ୍କ ସହିତ ଆସିଛି?
ପୋଲିସ ଆମର ଅଛନ୍ତି, ଆମର ଯେଉଁ ମହିଳା ଶିଶୁ ବିଭାଗର ଯେଉଁ ହେଲ୍ପ ଡେସ୍କ ଅଛି ଆସିଛନ୍ତି, ଆଉ ତାଙ୍କ ପୋଲିସ ଟିମ୍ ବି ଆସିଛନ୍ତି। ଆମର ସବୁ ଆମେ ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ବି ଆସିନାହାନ୍ତି, ଆସୁଛନ୍ତି। ଆମେ ସବୁ ଆମ ଟିମ୍ ଆସିଛୁ।
ଆଚ୍ଛା, ଗୋଟେ ଅଙ୍ଗନବାଡ଼ି ୱାର୍କର ୟା ଦେହରେ ସମ୍ପୃକ୍ତ ଅଛନ୍ତି ଗୋଟେ ଖବର
ତାଙ୍କ ଝିଅ, ତାଙ୍କରି ଝିଅ।
ହଁ, ଶୁଣିବାକୁ ପାଉଛି ଏଇ ଅଙ୍ଗନବାଡ଼ି ୱାର୍କରର ଝିଅ ବୋଲି।
ଆଚ୍ଛା, ଏଇଟା ସତ ପ୍ରମାଣିତ ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ବିରୁଦ୍ଧରେ?
ହଁ, ନିଶ୍ଚୟ ହେବ। ଯଦି ସତ ପ୍ରମାଣିତ ହୁଏ ତାହେଲେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ କ'ଣ ପରିସ୍ଥିତି, ଏବେ କ'ଣ ଦେଖୁଛନ୍ତି?
ଠିକ ଅଛି।
ଏଠି ତ ବାହାଘର କିଛି ସୂଚନା ମିଳୁନି।
ଆପଣ ଆସିଲା ପରେ ସବୁ ପଳେଇ ଯାଇଛନ୍ତି?
ହଁ, ଆସିଲା ପରେ ତ ସମସ୍ତେ ନାହାନ୍ତି, କେହି ଏଠି ନାହାନ୍ତି। ଆଉ ତେଣୁ ଆମେ ତଥାପି ଯାଉଛୁ, ପୋଲିସ ଦେଖି ଖୋଜିବୁ, ଯଦି କିଛି ପତା ମିଳେ ବାହାଘର ହେଉଛି ବୋଲି, କେଉଁଠି ଲୁଚେଇକି ରଖିଥିଲେ ବି ଆମେ ନିଶ୍ଚୟ ତାର ତଦାରଖ କରିବୁ।